ଫର୍ମ ସହିତ ଲଢ଼ୁଛନ୍ତି ଭୁବନେଶ୍ୱର କୁମାର। ଡେଥ୍ ଓଭରରେ ଲଗାତାର ହେଉଛନ୍ତି ବିଫଳ। ତାଙ୍କ ସମର୍ଥନରେ ଆସିଲେ ଶ୍ରୀସନ୍ଥ। ଭୁବିଙ୍କ ଫର୍ମ ଫେରିବାକୁ ନେଇ ଦେଲେ ପରାମର୍ଶ। ଭାରତୀୟ ଦଳର ବରିଷ୍ଠ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ନିଜର ସୁଇଙ୍ଗ ବଲ୍ ଦ୍ୱାରା ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ 2022ରେ ସେ ଟିମ୍ ଇଣ୍ଡିଆର ଏକ ଅଂଶ ହୋଇଛନ୍ତି। କିନ୍ତୁ ନିକଟରେ ଶେଷ ହୋଇଥିବା ଏସିଆ କପ୍ 2022 ଏବଂ ଘରେ ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ତାଙ୍କ ପାଇଁ ଏତେ ଭଲ ଚାଲିନଥିଲା। ଏଭଳି ପରିସ୍ଥିତିରେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଶ୍ରୀସନ୍ଥ ଭୁବିଙ୍କୁ ବିଶେଷ ପରାମର୍ଶ ଦେଇଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ସହିତ କଥାବାର୍ତ୍ତା କରୁଥିବା ବେଳେ 39 ବର୍ଷୀୟ ଶ୍ରୀସନ୍ଥ କହିଛନ୍ତି, ଭୁବନେଶ୍ୱରଙ୍କୁ ମୋର ଏକମାତ୍ର ଅନୁରୋଧ ହେଉଛି ଯେ ସେ କେବେ ବି ଯେମିତି ନିଜ ଦକ୍ଷତା ଉପରେ ବିଶ୍ୱାସ କରିବା ବନ୍ଦ ନ କରନ୍ତି। ବେଳେବେଳେ ଆପଣ ନିଜର ଦକ୍ଷତା ଉପରେ ବିଶ୍ୱାସ କରିବା ବନ୍ଦ କରିଦିଅନ୍ତି। ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆପଣ ନିଜ ବିଷୟରେ ବହୁତ କିଛି ପଢ଼ନ୍ତି ଏବଂ ବହୁତ ଭିଡ଼ିଓ ମଧ୍ୟ ଦେଖନ୍ତି। ଆପଣ କମେଣ୍ଟ୍ରିରେ ରାୟ ଶୁଣିବାକୁ ଲାଗନ୍ତି। ମୁଁ ମଧ୍ୟ ତାହା କରିସାରିଛି ଏବଂ ଯେ କେହି ବି ଏହି ପର୍ଯ୍ୟାୟ ଦେଇ ଗତି କରନ୍ତି। କିନ୍ତୁ ଆପଣଙ୍କୁ ନିଜର ଦକ୍ଷତା ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଯାହାକୁ ଆଧାର କରି ଆପଣ ଏତେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଶ୍ରୀସନ୍ଥ ମଧ୍ୟ ଭୁବିଙ୍କ ଖରାପ ଫର୍ମକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଭଲ ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ସେ ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଆପଣ ଭଲ ବୋଲିଂ କରନ୍ତି, ତେବେ ମଧ୍ୟ ହିଟ୍ ହେବାରେ 60ରୁ 70% ସମ୍ଭାବନା ରହିଥାଏ। ଏହା ବେଳେବେଳେ କାମ କରେ ଏବଂ ବେଳେବେଳେ କାମ କରେ ନାହିଁ। ଆମକୁ ଭୁବନେଶ୍ୱରଙ୍କୁ ସମର୍ଥନ କରିବାକୁ ପଡ଼ିବ। ତାଙ୍କ ବୋଲିଂରେ ବହୁତ ଭିନ୍ନତା ଅଛି ଏବଂ ସେ ଅଷ୍ଟ୍ରେଲୀୟ ପିଚ୍ରେ ଲାଭଦାୟକ ବୋଲି ପ୍ରମାଣିତ ହୋଇପାରିବେ।